ବିଗୁଡୁଛି ରାଜନୀତି ପାଣିପାଗ, ସବୁ ଦଳରେ ଦିଶିଲାଣି ସଙ୍କଟ। ପ୍ରଥମେ ବିଜେଡି, ଏବେ କଂଗ୍ରେସ, ବିଜେପିରେ ବି ରହିଛି କନ୍ଦଳ। ନବୀନଙ୍କୁ ଜଗୁଛନ୍ତି ପାଣ୍ଡିଆନ, କେମିତି ଦଳକୁ ନୁହଁ, ସଫା ହେବ କି ବିଜେଡି? ନୂଆବର୍ଷ ପୂର୍ବରୁ ପିକନିକ୍ କଲେଣି ନେତା, 26 ପୂର୍ବରୁ ଭାଙ୍ଗିଯିବ ଗଡ଼, ହେବ ନୂଆ ଦଳର ଜନ୍ମ। ପାଖେଇ ଆସିଲାଣି ନୂତନ ବର୍ଷ 2026। ଏହାରି ଭିତରେ ରାଜ୍ୟରେ ନୂଆ ଦଳକୁ ନେଇ ଚର୍ଚ୍ଚା ଜୋରଦାର ହେଉଛି। ପ୍ରତିଦିନ କିଏ କାହା ପାଖକୁ ଦଳବଳ ଘେନି ଯାଉଛନ୍ତି, ପଚାରିଲେ ସାମାଜିକ କାର୍ଯ୍ୟକ୍ରମର ନାଁ ନେଉଛନ୍ତି। ବୋଧହୁଏ ନୂଆବର୍ଷର ବାହାନା ଭିତରେ ନୂଆ ଦଳକୁ ଜନ୍ମ ଦେବାର ଚାଲିଛି ପ୍ରଚେଷ୍ଟା। ହଁ ଆଜ୍ଞା, ଆପଣ ଜାଣନ୍ତି ନୂଆ ଦଳକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ଏହା କୌଣସି ଆଶ୍ଚର୍ଯ୍ୟ କଲା ଭଳି କଥା ନୁହଁ। ଅତୀତରେ ଅନେକ ଜଣ ନୂଆ ଦଳ କରିଥିଲେ, ହେଲେ ତାହା ସଫଳ ହୋଇନଥିଲା। ଏହା ସତ୍ୟ, ଯେଉଁମାନେ ନୂଆ ଆଞ୍ଚଳିକ ଦଳ ଗଠନ କରି ବିଜେଡିକୁ ଝଟକା ଦେବାକୁ ଚାହୁଁଥିଲେ, ଏବେ ବୁଢ଼ା ବରଗଛ ବିଜେଡିକୁ ଭାଙ୍ଗିବା ବଦଳରେ ରାଜ୍ୟର ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସର ଅଲୋଡ଼ା ଅଖୋଜା ଓ ବହିଷ୍କୃତ ଅସନ୍ତୁଷ୍ଟ ମିଶି ସବୁ ଦଳ ବିରୋଧରେ ଗଠନ କରିପାରନ୍ତି ନୂଆ ଦଳ। କାରଣ ଅତୀତରେ ବିଜେଡିର ଓ ବିଜେପିର ବହୁ ବରିଷ୍ଠ ନେତାମାନେ ନିଜର ଗୋଟିଏ ନୂଆ ଦଳ କରି ତାକୁ ସଫଳ କରାଇ ପାରିନଥିଲେ। କେବଳ ଯେ ଟଙ୍କା ଥିଲେ ନୂଆ ଦଳକୁ ବଳ ମିଳିବ ତାହା ଭାବିବା ଭୁଲ ପ୍ରମାଣିତ ହୋଇଛି। ସେଥିପାଇଁ ଦୃଢ଼ ଓ ଦୀର୍ଘସୂତ୍ରୀ ରଣନୀତି ମଧ୍ୟ ଆବଶ୍ୟକ। ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖରେ କ'ଣ ଟଙ୍କାର ଅଭାବ ଥିଲା ନା ଏବେ ଅଛି? କିନ୍ତୁ ତାଙ୍କ ମାଠିଆ ଭାସୁ ଭାସୁ ବୁଡ଼ିଗଲା। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଭଳି ଅଭିଜ୍ଞ ନେତା, ରାଜନୀତିରେ ପାଣ୍ଡିତ୍ୟ ରଖୁଥିବା ବ୍ୟକ୍ତିଙ୍କର ଓଡ଼ିଶା ଗଣପରିଷଦର ଭବିଷ୍ୟତ କୁଆଡ଼େ ଗଲା? କ'ଣ ରହିଥିଲା ଅସୁବିଧା? ସେହିପରି ବରିଷ୍ଠ ଅଭିଜ୍ଞ ନେତା ଖାରବେଳ ସ୍ୱାଇଁଙ୍କର ଉତ୍କଳ ଭାରତ ପାଇଁ ତାଙ୍କୁ ସମସ୍ତଙ୍କ ସାମ୍ନାରେ ମାଡ଼ ଖାଇବାକୁ ପଡ଼ିଥିଲା। ଏମାନଙ୍କ ପାଖେ ଧନବଳ, ଲୋକବଳ ଓ ବୁଦ୍ଧିର ଅଭାବ ନଥିଲା। କେବଳ ବିଜେଡିକୁ ଛାଡ଼ିଦେଲେ ଅତୀତରେ ନୂଆ ଆଞ୍ଚଳିକ ଦଳ କାହିଁକି ତିଷ୍ଠି ପାରିନଥିଲା? ତାହାର କାରଣ ହେଉଛି ବିଜେପି। ବିଜେପି ରାଜ୍ୟରେ ସରକାରକୁ ଆସିବା ପରେ ବିଜେଡିର ଲୁଚିଥିବା ରୋଗ ଜଣାପଡୁଛି। ସେଥିପାଇଁ ସବୁ ନୂଆ ଦଳର ମୁଖିଆ ମିଶି ଗୋଟିଏ ନୂଆ ଦଳକୁ ଜନ୍ମ ଦେବେ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆଜିର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଏବେ ନୂଆ ଦଳକୁ ନେଇ ଚର୍ଚ୍ଚା ଜୋର, କାରଣ ବିଜେଡିର ଶୋଚନୀୟ ସ୍ଥିତି। ନୂଆ ଦଳ ସୃଷ୍ଟି ହେଉ ବୋଲି ଚାହୁଁଥିବା ନେତାଙ୍କ ପାଇଁ ସୋନେ ପେ ସୁହାଗା ଭଳି ହୋଇଛି। କାରଣ ଗୋଟେ ଦଳ ବୁଡ଼ିଲେ ଆଉ ଗୋଟେ ଜନ୍ମ ନେବ। ବିଜେଡିକୁ ବୁଡ଼ାଇଲେ ରାଜ୍ୟରେ ଜନ୍ମ ନେବ ନୂଆ ଦଳ। ହଁ ଆଜ୍ଞା, ଏପରି ସ୍ଥିତି ଆପେ ଆପେ ହୋଇନାହିଁ। ଏପରି ସ୍ଥିତି ସୃଷ୍ଟି ହେବା ପଛରେ ନବୀନଙ୍କ ପାଖ ଲୋକ ବିକେ ପାଣ୍ଡିଆନଙ୍କ ବ୍ରେନ୍ ରହିଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଶ୍ରୀମୟୀ ମିଶ୍ରଙ୍କ ଦିଲ୍ଲୀ ଡିଲ୍ ସତ୍ୟ ସାବ୍ୟସ୍ତ ହୋଇପାରେ। ଅନ୍ୟପଟେ ନବୀନଙ୍କ ସକ୍ସେସର ହୋଇପାରନ୍ତି ସୁଜାତା କିମ୍ବା ନୂଆ ଦଳର ନୂଆ ଚେହେରା ବି ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଏବେ କାହିଁକି ନୂଆ ଦଳର ଚର୍ଚ୍ଚା, ଏହାର ସୂତ୍ରଧର କିଏ? ଯଦି ହୁଏ କିଏ କରିବେ, କିଏ ରହିବେ, କେଉଁ ଦଳର ନେତା ରହିବେ ଏବଂ କିଏ ହେବେ ସଭାପତି ତଥା ମୁଖ୍ୟମନ୍ତ୍ରୀ ଚେହେରା? ଏ ସମସ୍ତ ପ୍ରଶ୍ନ ଭିତରେ ଦୁଇ ଜଣଙ୍କ ଭୂମିକା କ୍ଲିନ୍ ବିଜେଡି ଅଭିଯାନକୁ ସଫଳ କରାଉଛି। ଏବେ ଏବେ ନୂଆପଡ଼ା ଉପନିର୍ବାଚନରେ ବିଜେଡି ହାରିଛି। ଦିନ କେଇଟା ପରେ ବିଜେଡି ପାଳିବ ପ୍ରତିଷ୍ଠା ଦିବସ। ଏହା ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମଙ୍କୁ ବିଦା, ସେପଟେ ସେ ଯାଇ ନୂଆ ଦଳର ପ୍ରଣେତା ବିଜୟ ମହାପାତ୍ରଙ୍କୁ ଭେଟିବା, ଏହା ସହ ବହୁ ସଂଖ୍ୟାରେ ବିଜେଡିର ପୂର୍ବତନ ବିଧାୟକଙ୍କ ଫାର୍ମ ହାଉସ୍ ମେଳି ଏବଂ ଆଉ କିଛି ପୂର୍ବତନ ବିଜେଡି ବିଧାୟକଙ୍କ ସମେତ ଦୁଇ ରାଜ୍ୟସଭା ସାଂସଦ ଧର୍ମେନ୍ଦ୍ରଙ୍କୁ ଭେଟିବା, ଏ ସମସ୍ତ ଘଟଣା ବିଜେଡି ଉପରେ ବଡ଼ ବିପଦର ପ୍ରାକ୍ ସୂଚନା ନୁହଁ ତ ଆଉ କ'ଣ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଧର୍ମେନ୍ଦ୍ର, ବିଜୟ ଓ ପାଣ୍ଡିଆନଙ୍କ ପ୍ଲାନ୍ କେତେ ସଫଳ ହେଉଛି, ଓଡ଼ିଶାରେ ନୂଆ ଦଳକୁ ସଫଳ କରାଇପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Utkal politics.